କଥା କହୁଛି ସୋନାଲିଙ୍କ ହାତ ତିଆରି ପେନ୍‌ସିଲ ଚିତ୍ର, ସବୁଠି ଛୁଟୁଛି ପ୍ରଶଂସାର ସୁଅ। ପିଲାଟି ବେଳରୁ ଚିତ୍ର ଆଙ୍କିବା ତାଙ୍କର ନିଶା। ସୋନାଲିଙ୍କ ହାତରେ ପେନ୍‌ସିଲ କିମ୍ବା ତୁଳିଟିଏ ଥରେ ପଡ଼ିଲେ ଜୀବନ୍ତ ରୂପ ଦିଅନ୍ତି ନିଜର ଚିତ୍ରକୁ। ତେବେ ଏଭଳି ଜଣେ ଉଦୀୟମାନ ଚିତ୍ରଶିଳ୍ପୀ ହେଉଛନ୍ତି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଗ୍ରାମର ବସନ୍ତ କୁମାର ସାହୁ, ଶୋଭାରାଣୀ ସାହୁଙ୍କ ଝିଅ ସୋନାଲି ସାହୁ। 5 ବର୍ଷ ବୟସରୁ ଆଜି ଯାଏଁ ନିଜର ଚିତ୍ରକଳା ଜାରି ରଖିଛନ୍ତି ସୋନାଲି। ବିଶେଷ କରି ଓଡ଼ିଆର କଳା, ଭାସ୍କର୍ଯ୍ୟ, ଶ୍ରୀଜଗନ୍ନାଥ ପ୍ରତିଛବି, ବିଭିନ୍ନ ପ୍ରକାର ପଶୁପକ୍ଷୀ, ବୃକ୍ଷଲତା ସହ ଅନେକ ପ୍ରକାରର ଚିତ୍ର ଆଙ୍କିବା, 3D animation ଚିତ୍ର ନିଖୁଣ ଭାବେ ଚିତ୍ରିତ କରିଥାନ୍ତି। ସେ ଆଙ୍କିଥିବା ବିଭିନ୍ନ ପ୍ରକାର ଚିତ୍ର ଜୀବନ୍ତ ଭଳି ପ୍ରତୀୟମାନ ହୋଇଥାଏ। ବର୍ତ୍ତମାନ ସମୟରେ ସେ କାଗଜ, କାନ୍ଥ, କପଡ଼ା ଆଦିରେ ବିଭିନ୍ନ ପ୍ରକାର ଚିତ୍ର ଆଙ୍କୁଛନ୍ତି। ପାଠ ପଢ଼ାରୁ କିଛି ସମୟ ମିଳିଲେ ଚିତ୍ର ଆଙ୍କିବାରେ ଲାଗି ପଡ଼ନ୍ତି ସୋନାଲି। ସୋନାଲିଙ୍କର ଏହି ଚିତ୍ରକଳା ଦେଖିବାକୁ ସ୍ଥାନୀୟ ଅଞ୍ଚଳରେ ପିଲାମାନେ ଘରକୁ ଆସିଥାନ୍ତି ଏବଂ ତାଙ୍କ ଚିତ୍ର ଗୁଡ଼ିକ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି।
ମୁଁ ଏମିତି ପିଲାବେଳୁ ସୋସିଆଲ ମିଡ଼ିଆ, ୟୁଟ୍ୟୁବରୁ ଭିଡ଼ିଓଜ ଦେଖିକି, ପ୍ରାକ୍ଟିସ୍ କରିକି, ସେମିତି ସେଠୁ ଦେଖିକି ଏମିତି ଆର୍ଟ କରେ। ତାପରେ ଏମିତି ଆଗକୁ ଯାଇକି ଗୋଟେ ଡ୍ରଇଂ ଟିଚର୍ ହେବାର ଇଚ୍ଛା ଅଛି। ଧୀରେ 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 ଡେଭଲପ୍ କରେ। ମୋ ଫ୍ୟାମିଲି ବି ମୋତେ ବହୁତ ସପୋର୍ଟ କରନ୍ତି। କେବେ ବି କିଛି କହିନାହାନ୍ତି ଏମିତି ଫ୍ୟୁଚର୍ ସେଥିରେ ଡ୍ରଇଂରେ କିଛି ଫ୍ୟୁଚର୍ ନାହିଁ ଯେ ତୁ କରନା ସେଇଟା। ସବୁବେଳେ ସପୋର୍ଟ କରିଛନ୍ତି। ମୋ ଫ୍ରେଣ୍ଡ ମାନେ ବି ଭଲ କୁହନ୍ତି, ସବୁବେଳେ ମୋତେ ଏନକରେଜ୍ କରନ୍ତି ଏଥିରେ।
ମୁଁ ଏଇ ଝିଅର, ବଡ଼ ଝିଅର, ଆମ ଘର ପାଖରେ ଝିଅ ବି ଭଲ ଚିତ୍ର କରନ୍ତି। ମୁଁ ଆଉ ତାଙ୍କ ଘରକୁ ଆସେ ଦେଖି, ଭଲ ବି ଚିତ୍ର କରୁଛନ୍ତି। ଆଗକୁ ମଧ୍ୟ ଭଲ କରିବେ। ସେ ବି କାହାଠୁ ଶିଖିନାହାନ୍ତି କିଛି। ସବୁଠୁ ବଡ଼ କଥା ହେଲା ସେ କାହାଠୁ ଶିଖିନାହାନ୍ତି, ମନରୁ ବି ଚିତ୍ର କରନ୍ତି ଦେଖିକି, ମୋବାଇଲରୁ ମନ ବି ଦେଖିକି ସେ ଚିତ୍ର କରନ୍ତି। ଆଉ ଆଗକୁ ଭଲ ମଧ୍ୟ ଚିତ୍ର କରିବେ। ଆଉ ସେ ଭଲ ଚଢ଼େଇ ଆଉ ଭଲ ଭଲ ଝିଅ ସବୁ ଆର୍ଟ କରନ୍ତି ଭଲ ଦେଖିକି, ମେହେନ୍ଦି ଫେହେନ୍ଦି ବି କରନ୍ତି।
ଜିଲ୍ଲାସ୍ତରରେ ଅନୁଷ୍ଠିତ ବିଭିନ୍ନ ଚିତ୍ରାଙ୍କନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ସହ ପୁରସ୍କାର ମଧ୍ୟ ପାଇଛନ୍ତି। ଚିତ୍ରକଳା ବ୍ୟତୀତ ଝୋଟି, ରଙ୍ଗୋଲି କରିବା ସହିତ ସବୁ କ୍ଷେତ୍ରରେ ମଧ୍ୟ ବେଶ୍ ପାରଙ୍ଗମ। ବାପା ମା, ପରିବାରଙ୍କ ସହଯୋଗରେ ସେ ଆଗକୁ ଯାଇପାରନ୍ତି ବୋଲି କହିଛନ୍ତି। ସରକାରୀ ସ୍ତରରୁ କିମ୍ବା ଅନ୍ୟ କୌଣସି ସହଯୋଗ ମିଳିଲେ ଆହୁରି ଆଗକୁ ନୂତନ କିଛି କରିପାରନ୍ତି ବୋଲି ସୋନାଲି କହିଛନ୍ତି। ଏଭଳି ସୁନ୍ଦର ଚିତ୍ରକଳା ପାଇଁ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ଉଚ୍ଚ ପ୍ରଶଂସିତ ହେବା ସହ ବିଭିନ୍ନ ପୁରସ୍କୃତ ହୋଇଛନ୍ତି। ସୋନାଲିଙ୍କର ଏଭଳି ପ୍ରତିଭା ପାଇଁ ତାଙ୍କ ବାପା ମା ଏବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ।
ଝିଅ ସପ୍ତମ କ୍ଲାସରେ ପାଠ ପଢ଼ୁଛି। ପଢ଼ୁଥିଲା ଟାଇମ୍ରୁ ତାର ସେ ଚିତ୍ର ପ୍ରତି ଆଗ୍ରହ ଥିଲା। ଦେଖିକି ଆମେ ତାକୁ ସେ ଚାହିଁଲୁ, ମନା କରୁଥିଲୁ ଯେ ଚିତ୍ର ତୁ କରନି, ପାଠ ପଢ଼େ, କିନ୍ତୁ ସେ ଲୁଚା ଛପା କରି ଚିତ୍ର କରେ। କଲା ପରେ ଏବେ ତାର ଚିତ୍ର ଫେସବୁକ୍ରେ ଛାଡ଼ିବା ଦ୍ୱାରା ଡିମାଣ୍ଡ ହେଉଛି, ବହୁତ ଲାଇକ୍ କମେଣ୍ଟ ବି ଆସୁଛି, ଯାହାଦ୍ୱାରା କି ଆମେ ଚାହୁଁଛୁ ତାକୁ ଆଗକୁ ନେବା ପାଇଁ ଏବଂ +3 କଣ୍ଟିନ୍ୟୁ ପରେ ଆମେ ତାକୁ ଆର୍ଟ କଲେଜରେ ପଢ଼ାଇବାକୁ ଚାହୁଁଛୁ।
ମୋର ଝିଅ ସପ୍ତମ ଅଷ୍ଟମ କ୍ଲାସରୁ ପାଠ ପଢ଼ା ଆରମ୍ଭ କଲା। ତାର ଚିତ୍ର ଦେଖିକି ଆମେ ସମସ୍ତେ ଆଗ୍ରହ ପ୍ରକାଶ କଲୁ ତାର। ସେଥିପାଇଁ ତା ପାଇଁ ଆମେ ସବୁ ପେନସିଲ୍, କଲର୍ ସବୁ କିଣାକିଣି କରିଦେଲୁ। ସେଥିରେ ସେ ଆଗେଇଲା। ତା ଚିତ୍ର ଦେଖି ସମସ୍ତେ ଖୁସି ହେଲେ। ତେଣୁ ତାକୁ କେମିତି ବଡ଼ କଲେଜରେ ପାଠ ପଢ଼େଇ ଟିଚର ହେବା ପାଇଁ ଆମେ ଚାହୁଁଛୁ।
ପାଠପଢ଼ା ସହ ନିଜର ରଙ୍ଗ ତୁଳିରେ ମାଟିର ମହକ ତଥା ଓଡ଼ିଆ କଳା ସଂସ୍କୃତିକୁ ନୂତନ ପରିଚୟ ଦେବା ପାଇଁ ନିଜର ଚିତ୍ରକଳା ମାଧ୍ୟମରେ ଚେଷ୍ଟା ଜାରି ରଖିବେ ବୋଲି କହିଛନ୍ତି ସୋନାଲି। ଖଣ୍ଡପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, 24x7 Odisha.